ଜୟ ଜଗନ୍ନାଥ। ଆଜିର ଶୀର୍ଷକ ଜଗନ୍ନାଥଙ୍କର ପରମ ଭକ୍ତ ରଘୁନାଥ ଗଡତିଆ। ରଘୁନାଥ ଗଡତିଆ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କୁସଙ୍ଗ ପଞ୍ଚାୟତର ହାତୀଗଡ଼ ଗ୍ରାମରେ ତାଙ୍କ ଘର। ତାଙ୍କ ଗ୍ରାମରେ ଗୋଟିଏ ଭାଗବତ ଟୁଙ୍ଗି ଥିଲା। ସେ ସବୁଦିନ ଯାଇ ଭାଗବତ ଶୁଣନ୍ତି। ଭାଗବତ ଶୁଣି ଶୁଣି ତାଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଅନ୍ତରରେ ଭାବ ପଳେଇ ଆସିଥାଏ। ସେହି ଗାଁର ଏକ ଝିଅ ବିଜୁଳି ବିବାହ କରିଥାଏ ଶ୍ରୀକ୍ଷେତ୍ରରେ। ସେ ମଝିରେ ମଝିରେ ଗାଁକୁ ବୁଲିବାକୁ ଯାଏ। ବିଜୁଳିକି କହିଲେ, ବିଜୁଳି, ତୁ ଆସିଲା ବେଳେ ମୋ ପାଇଁ ଗୋଟିଏ ଜଗନ୍ନାଥଙ୍କର ଫଟୋଟିଏ ଆଣିଥିବୁ। ମୁଁ ଶୁଣିଛି ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦାରୁ ଦେବତା। ସେ ହୃଦୟର କଥା ବୁଝିପାରନ୍ତି। ମୁଁ ତ କେବେ ଦେଖିନି। ଏତେ ବାଟ ଯିବାଟା ସମ୍ଭବ ନୁହେଁ। ଗାଡ଼ି ମଟର ବି ସେମିତି ସୁବିଧା ନାହିଁ। କେତେବେଳେ ସୁବିଧା ହେଲେ ମନେ ପକାଇ ଆଣିବୁ ନିଶ୍ଚୟ। ତାପରେ ବିଜୁଳି ଏମିତି ଦିନେ ଗାଁକୁ ଆସିଲା ବେଳେ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ଆଣି ତାଙ୍କୁ ଦେଲା। ଜଗନ୍ନାଥଙ୍କର ମୂର୍ତ୍ତିଟି ପାଇଲା ପରେ ସେ କୋଟିନିଧି ପାଇଲା ପରି ଆଦରି ନେଲେ ଏବଂ ସେହି ଭାଗବତ ଘରେ ରଖି ପୂଜା ଅର୍ଚ୍ଚନା କଲେ। କିଛି ବର୍ଷ ପରେ ସେଇ ଗାଁର ଦଳେ ମୁରବୀ ଲୋକ ବାହାରିଲେ ଶ୍ରୀକ୍ଷେତ୍ରକୁ ରଥଯାତ୍ରା ଦେଖିବାକୁ। ସମସ୍ତେ ଖୁସି ମନରେ ଯାଉଥାନ୍ତି, କିଏ କେତେ ଭାବନା ନେଇ। ଠିକ୍ ସମୟରେ ଯାଇ ପହଞ୍ଚିଗଲେ ଏବଂ ରଥରେ ପ୍ରଭୁ କାଳିଆ ଠାକୁରଙ୍କୁ ସମସ୍ତେ ଦର୍ଶନ କଲେ। ହଠାତ୍ ରଘୁନାଥ ଗଡତିଆର କ'ଣ ହେଲା କେଜାଣି, ତାକୁ ଜଣାଗଲା ସତେ କି ହାତ ଠାରି ଡାକୁଛନ୍ତି, ତୁ ଆସେ, ମୋ ପାଖରେ ଏମିତି ସବୁବେଳେ ରହିଯା। ଏମିତି ଚିନ୍ତାଶକ୍ତି ଭିତରେ ତାଙ୍କ ମନ ପରିବର୍ତ୍ତନ ହୋଇଗଲା। ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳିତ ହୋଇଗଲେ। ଠିକ୍ ସେଇ ସମୟ ଗହଳି ଭିତରେ ଏପଟ ସେପଟ ହୋଇଗଲା। ରଘୁନାଥ ଗଡତିଆ ସହିତ ସେମାନଙ୍କର ବିଚ୍ଛିନ୍ନ ହୋଇଗଲା। ଏମାନେ ବହୁତ ଖୋଜାଖୋଜି କଲେ, ଆଉ ପାଇଲେ ନାହିଁ। ତାପରେ ସୂଚନା କେନ୍ଦ୍ରରେ ମଧ୍ୟ ଦେଇ ତଥାପି ମିଳିଲା ନାହିଁ। ଶେଷରେ 2 ଦିନ ଖୋଜାଖୋଜି ପରେ ନ ମିଳିବାରୁ ବାଧ୍ୟ ହୋଇ ଘରକୁ ମନ ଦୁଃଖରେ ସମସ୍ତେ ଫେରିଗଲେ। ଗାଁର ମୁଖିଆ ଯେହେତୁ, ଗାଁ ହଇଚଇ ସୃଷ୍ଟି ହୋଇଗଲା। ବର୍ଷେ 2 ବର୍ଷ ପରେ ସେମାନେ ଖବର ପାଇଲେ ଯେ ରଘୁନାଥ ଗଡତିଆ ପୁରୀରେ କୁଆଡ଼େ ରହିଛନ୍ତି। ତେଣୁ ସମସ୍ତେ ତାଙ୍କୁ ଖୋଜିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କଲେ ଏବଂ ବହୁତ ଖୋଜିଲେ, ତଥାପି ପାଇଲେ ନାହିଁ। ତାପରେ ମନ୍ଦିର ପାଖରେ ଜଣେ ବ୍ରାହ୍ମଣଙ୍କୁ ପଚାରିଲେ, ଏଭଳି ଜଣେ ଲୋକକୁ ଦେଖିଛନ୍ତି କି? ସେ କହିଲେ, ହଁ, ବୃଦ୍ଧ ବ୍ୟକ୍ତି ଜଣେ ଆସୁଛନ୍ତି, ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କ ପରି ଭାଷା କହୁଛନ୍ତି। ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ କରି ଫେରିଯାଆନ୍ତି। ହେଲେ ତାଙ୍କ ବିଷୟ ଆଉ କିଛି ମୋତେ ଜଣା ନାହିଁ। ଅପେକ୍ଷା କର 2 ଦିନ। ଅପେକ୍ଷା କରି 2 ଦିନ ପରେ ସେମାନେ ସେଇ ବ୍ରାହ୍ମଣକୁ ଆଉ ଥରେ ଯାଇ ପଚାରିଲେ ଏବଂ ସେ କହିଲେ, ଅପେକ୍ଷା କରିଥାଅ, ଏହି ସମୟରେ ସେ ମନ୍ଦିର ଆସନ୍ତି। ସତକୁ ସତ ସେ ଆସି ପହଞ୍ଚିଗଲେ। ମନ୍ଦିର ଭିତରକୁ ଗଲା ବେଳକୁ ଏମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ? ବେଶ ପୋଷାକ ପୁରା ପରିବର୍ତ୍ତନ। ଏମାନେ ଯେତେବେଳେ ତାଙ୍କୁ ଯାଇ ହଠାତ୍ ଯାଇ ଧରି ପକାଇଲେ, ସଙ୍ଗେ ସଙ୍ଗେ ସେ କ'ଣ ମନକୁ ନେଇଗଲେ ଯେ ବେହୋସ ହୋଇ ପଡ଼ିଗଲେ। ସଙ୍ଗେ ସଙ୍ଗେ ତାଙ୍କୁ ଧରି ମେଡିକାଲକୁ ନେଇଗଲେ। ସେଠାରେ ତାଙ୍କର ସେନ୍ସ ଆସିଲା ପରେ ସେ ତାଙ୍କଠାରୁ ସବୁ କଥା ଶୁଣିଲେ। ସେ କେମିତି ମଠକୁ ଗଲେ ଆଉ ଜଗନ୍ନାଥଙ୍କର ସାନ୍ନିଧ୍ୟ କେମିତି ଲାଭ କଲେ, ସବୁ ଗୋଟି ଗୋଟି କରି କହିବା ପରେ ସେମାନେ ଆନନ୍ଦିତ ହେଲେ। ସେମାନେ ସମସ୍ତେ ଗାଁକୁ ଫେରିଯିବା ପାଇଁ କହିବାରୁ ସେ ଶ୍ରୀକ୍ଷେତ୍ର ଧାମ ଛାଡ଼ି ଯିବାକୁ ଚାହିଁଲେ ନାହିଁ। ସମସ୍ତେ ଶୋଇଛନ୍ତି। ଗଡତିଆ ରାତିରେ ସ୍ୱପ୍ନ ଦେଖିଲେ, ତାଙ୍କୁ କିଏ କହୁଥିଲେ, ରେ ରଘୁନାଥ, ଗାଁରେ ତୋତେ ସମସ୍ତେ ଏତେ ଭଲ ପାଉଛନ୍ତି, ତୁ ଏଇଠି କାହିଁକି ପଡ଼ି ରହିଛୁ? ଯା ଯା, ତୁ ସେଇଠି ମୋତେ ଡାକିବୁ, ମୁଁ ସବୁବେଳେ ତୋ ପାଖରେ ଅଛି। ରଘୁନାଥ ଗଡତିଆଙ୍କର ହଠାତ୍ ନିଦ ଭାଙ୍ଗିଗଲା ଆଉ ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବହିଗଲା। ପ୍ରଭୁ, ଆପଣ ମୋତେ ଭଲ ବାଟ ଦେଖାଇଦେଲେ। ତା ପରଦିନ ଜଗନ୍ନାଥଙ୍କର ମୂର୍ତ୍ତିଟିଏ ଧରି ସମସ୍ତଙ୍କ ସହିତ ଗାଁ ଅଭିମୁଖେ ବାହାରି ପଡ଼ିଲେ। ସେ ଗାଁରେ ଯେତେବେଳେ ଯାଇ ପହଞ୍ଚିଲେ, ଯେହେତୁ ସେ ଗାଁର ମୁଖିଆ, ତାଙ୍କୁ ଧୂପ, ଦୀପ, ଚନ୍ଦନ, ଖୋଳ, କୀର୍ତ୍ତନ କରି ପାଛୋଟି ନେଇଗଲେ ସମସ୍ତେ। ସତେ ଯେମିତି ହଜି ଯାଇଥିବା ଜଣେ ଯୋଦ୍ଧା ପୁଣି ଫେରି ଆସିଛି। ଗାଁର ଆନନ୍ଦ ଉଲ୍ଲାସରେ କମ୍ପି ଉଠୁଥିଲା ଏବଂ ସେହି ଭାଗବତ ଘରେ ଜଗନ୍ନାଥଙ୍କର ମୂର୍ତ୍ତିକୁ ରଖି ସମସ୍ତେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କଲେ। ଗାଁ ମୁଖିଆ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଲୋକଙ୍କ କଥା ବୁଝିବା ସହିତ ପ୍ରଭୁଙ୍କ ସେବା ମଧ୍ୟ କରିଚାଲିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।